Hello students, welcome to Subal sir math classes. ଆଜି ଆମେ କ୍ଲାସ୍ 9ର ପରିମିତି ଆମେ ଡିସ୍କସନ୍ କରୁଥିଲେ। ଆମେ ପରିମିତିର କ'ଣ ପଢ଼ୁଥିଲେ? ଆମେ ଆୟତଚିତ୍ରର କ୍ଷେତ୍ରଫଳ ପଢ଼ିଥିଲେ। ଆୟତଚିତ୍ର କ୍ଷେତ୍ରଫଳ କ'ଣ ପଢ଼ିଥିଲେ ନା, ଆୟତଚିତ୍ର କ୍ଷେତ୍ରଫଳ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ ନା, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତାହେଲେ ୟାର ପରିସୀମା, କ୍ଷେତ୍ରଫଳ ଆଉ ତାର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ପଢ଼ିଥିଲେ। ଆଉ କ'ଣ ପଢ଼ିଥିଲେ ଆମେ? ଯଦି ଆୟତଚିତ୍ରର ଭିତରେ ଆଉ ଗୋଟେ ଆୟତଚିତ୍ର ବନାଯିବ, ତାହେଲେ ୟାର କ୍ଷେତ୍ର, ଏଇ ଯେ ରାସ୍ତା ବନାଗଲା, ଏଇ ରାସ୍ତାର କ୍ଷେତ୍ରଫଳ ଆମେ କାଢ଼ିଥିଲେ। ଆଉ ଗୋଟେ ଏଇ ଆୟତଚିତ୍ରର ବାହାରେ ଯଦି ଗୋଟେ ଆମେ ଆୟତଚିତ୍ର ବନେଇବା, ମାନେ 1 ସେଣ୍ଟିମିଟର ନେଇକି ଯଦି ଆମେ ରାସ୍ତା ତିଆରି କରିବା, ସେ ରାସ୍ତାର କ୍ଷେତ୍ରଫଳ ଆମେ କେବେ କେତେ ହବ ଆମେ କାଢ଼ୁଥିଲେ। ଏବେ ଆମେ ଦେଖିବା, ଯଦି ଦେଖ, ଏଇଟା ଗୋଟେ ଆୟତଚିତ୍ର, ଏସବୁ ପଏଣ୍ଟ ମନେ ରଖିବ, ଏ ପଏଣ୍ଟ ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆୟତଚିତ୍ରରେ, ଏଇଟା ଗୋଟେ ଆୟତଚିତ୍ର, ଯଦି ଆୟତଚିତ୍ରରେ ମୁଁ 1 ସେଣ୍ଟିମିଟରରେ ଏମିତି ଚଉଡ଼ା ରାସ୍ତା ବନେଇବି, ହଁ କି ନାହିଁ? ଆଚ୍ଛା, A B C D। ଆଚ୍ଛା, ଏଇଟା ହେଲା ଲେନ୍ଥ ଏଲ୍, ଏଇଟା ହେଲା ବି। ଆଚ୍ଛା, ମୁଁ ଏପଟୁ ବି 1 ସେଣ୍ଟିମିଟରରେ ରାସ୍ତା ବନେଇଲି, ମାନେ ଏଉଠୁ ଏତିକ ଡିଷ୍ଟାନ୍ସଟା ହେଲା 1 ସେଣ୍ଟିମିଟର ଆଉ ଏ ସାଇଡର ଡିଷ୍ଟାନ୍ସଟା ହେଲା 1 ସେଣ୍ଟିମିଟର। ଇଏ ନାଁ ଦେଲେ PQR, ହଁ, PQRSMNOP। ଆଚ୍ଛା, ମୁଁ କହିଲି ଏଇ ରାସ୍ତାର କ୍ଷେତ୍ରଫଳ, ଏଇ ଯେ ରାସ୍ତା ମୁଁ ବନେଇଲି, ଏଇ ରାସ୍ତାର କ୍ଷେତ୍ରଫଳ କେତେ? ଦେଖ, ରାସ୍ତାର କ୍ଷେତ୍ରଫଳ କେତେ ହେବ? ଆମେ ଏଇ ରାସ୍ତାର କ୍ଷେତ୍ରଫଳ କାଢ଼ିବା। ବହୁତ ସହଜ। ଏମିତି ଯଦି କ୍ୱେଶ୍ଚନ ପରୀକ୍ଷାରେ ପଡ଼ିଲା ଯେ ଏମିତି ଦେଇ ଦେଇଥିବ, ଏହାର ଲେନ୍ଥ ଦେଇ ଦେଇଥିବ, କହିଥିବ 1 ସେଣ୍ଟିମିଟର ଚଉଡ଼ାରେ ଯଦି ଆମେ ଭିତରେ ଏପଟୁ 1 ସେଣ୍ଟିମିଟର ଚଉଡ଼ା ରାସ୍ତା ବନେଇବା, ଏପଟୁ ବି 1 ସେଣ୍ଟିମିଟର ଚଉଡ଼ାରେ ଆମେ ରାସ୍ତା ବନେଇବା। ଏକ୍ସ ଜାଗାରେ ସେ 10 ଦେଇ ଦେଇପାରେ, 9 ଦେଇପାରେ, ଯେକୌଣସି ସେଣ୍ଟିମିଟର ଗୋଟେ ନମ୍ବର ଦେଇ, ନ୍ୟାଚୁରାଲ ନମ୍ବର ଦେଇ ଦେଇଥିବ, ହଁ କି ନାହିଁ? ମାନେ ଗଣନ ସଂଖ୍ୟା, ଯେକୌଣସି ସଂଖ୍ୟା ଗୋଟେ ଦେଇ ଦେଇଥିବ। ତାହେଲେ ଆମେ କେମିତି ବନେଇବା? ଦେଖ, ପ୍ରଥମେ ଆମେ ଜାଣିଛେ ଯେ ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା ଦେଖ, ଏଇଟା ହେଲା ଯଦି ଦୈର୍ଘ୍ୟ ହୁଏ, ଏଇଟା କେତେ ସେଣ୍ଟିମିଟର? ମୁଁ କହିବି ଏବେ PQRS ର କ୍ଷେତ୍ରଫଳ କାଢ଼ିବି। PQRS, ଇଏ ଗୋଟେ ଆୟତଚିତ୍ର। PQRS ଇଏ ଗୋଟେ ଆୟତଚିତ୍ର। ଏଇ PQRS ର କ୍ଷେତ୍ରଫଳ କେତେ ହେବ ନା, ଏଇ PQRS ର କ୍ଷେତ୍ରଫଳ ହବ, ଦେଖ, PQRS ର କ୍ଷେତ୍ରଫଳ କ'ଣ କ୍ଷେତ୍ରଫଳ ହେଇଯିବ ନା, ଦେଖ, ଏଉଠୁ ଏତିକି ଡିଷ୍ଟାନ୍ସଟା ଏଲ୍ ଲେନ୍ଥ ନେଇଛି, ଏଲ୍ ମାନେ ଦୈର୍ଘ୍ୟ, ଲେନ୍ଥ। ଆଚ୍ଛା, ଇଣ୍ଟୁ ପ୍ରସ୍ଥ କେତେ ନା, ପ୍ରସ୍ଥ ଦେଖ, ଏଇଟା ହେଲା ପ୍ରସ୍ଥ, ଏଉଠୁ ଏତିକ, ଏଟା ହେଲା କେତେ? ଏକ୍ସ। ତାହେଲେ ଏଲ୍ ଇଣ୍ଟୁ ଏକ୍ସ ହେଇଗଲା ତାର PQRS ର କ୍ଷେତ୍ରଫଳ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସାର୍, MNOP ର କ୍ଷେତ୍ରଫଳ କେତେ ହେବ? MNOP ର କ୍ଷେତ୍ରଫଳ କେତେ ହେବ? ଆଚ୍ଛା, MNOP ଟା ମତେ କୁହ, ଏଇ ଯେ ଏଇ M ରୁ O, ଏଇଟା ହେଲା ବ୍ରେଥ୍। ବ୍ରେଥ୍ ମାନେ କ'ଣ? ପ୍ରସ୍ଥ, ହଁ କି ନାହିଁ? ଆଚ୍ଛା, ପ୍ରସ୍ଥଟା କେତେ ନେଇଛେ ଆମେ? ବି ନେଇଛେ, ବି, ହଁ କି ନାହିଁ? ଏଉଠୁ ଏତିକି, ଏଇଟା ଏଉଠୁ ଯୋଉ ଡିଷ୍ଟାନ୍ସଟା କେତେ? ବି। ଆଚ୍ଛା, ଏଇଟା ଇଣ୍ଟୁ ଏଇଟା ପ୍ରସ୍ଥ, ଦେଖ, ବି ଇଣ୍ଟୁ ଏକ୍ସ ହେଇଗଲା। ତାହେଲେ MNOP ର ଏଉଠୁ ଏତିକ ହେଲା ଆମର ଯେଟା କହୁଛେ ଆମେ ବି, ଆଉ ଏଉଠୁ ଏତିକ ଡିଷ୍ଟାନ୍ସଟା ହେଲା କ'ଣ? ଏକ୍ସ, ବି ଇଣ୍ଟୁ ଏକ୍ସ। ତାହେଲେ PQRS ର କ୍ଷେତ୍ରଫଳ ବାହାରିଗଲେ ଆଉ MNOP ର ଆମେ କ୍ଷେତ୍ରଫଳ ବାହାରିଗଲେ। କିନ୍ତୁ ଆଉ ମାଗିଛି କ'ଣ? ଏଇ ଚଉଡ଼ା ରାସ୍ତାର କ୍ଷେତ୍ରଫଳ କେତେ ହେବ ରାସ୍ତାର। ତାହେଲେ ଏଇ ପୋର୍ସନଟାକୁ ଆମେ କାଟିଦେବା। ଏଇ ପୋର୍ସନଟାକୁ ଆମେ ଏବେ କାଟିଦେଲେ ତାହେଲେ ଆମେ ପାଇଯିବା ଟୋଟାଲି ରାସ୍ତାର କ୍ଷେତ୍ରଫଳ ଆମେ ପାଇଯିବା। ସେଟା କେମିତି କାଟିବା ନା, ଦେଖ, ଏଇଟା ଗୋଟେ ବର୍ଗଚିତ୍ର ହେଇଯାଉଛି, ଏକ୍ସ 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 ଏକ୍ସ, ଏଇଟା ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କ୍ଷେତ୍ରଫଳ କ'ଣ? ଯଦି ଏଟା ମୁଁ ନେବି, ୟାର ନାଁ ଯଦି ଦେବି, କ'ଣ ଦେବି? ଯେକୌଣସି ନାଁ ଦେଇପାରିବା ଆମେ, ଏକ୍ସ ୱାଇ ଜେଡ୍ ଡବ୍ଲୁ। ମୁଁ ତାହେଲେ କହିବି ଯଦି ଏକ୍ସ ୱାଇ ଜେଡ୍ ଡବ୍ଲୁର କ୍ଷେତ୍ରଫଳ ତାହେଲେ କେତେ ହେବ? ତାହେଲେ କ'ଣ ହବ? ବାହୁ ଗୁଣନ ବାହୁ। ଏଟା ଗୋଟେ କ'ଣ ବର୍ଗଚିତ୍ର ହେଇଯାଉଛି।
ମାନେ x ଗୁଣନ x square, x ତାହେଲେ କେତେ ହେଇଗଲା? X square, ହଁ କି ନାହିଁ? ଦେଖ, ଆମେ PQRS ର କ୍ଷେତ୍ରଫଳ ପାଇଗଲେ, MNOP ର କ୍ଷେତ୍ରଫଳ ପାଇଗଲେ, ଆଉ କ'ଣ ପାଇଗଲେ? XYZW, ମାନେ ଏଇଟାର ଆମେ କ୍ଷେତ୍ରଫଳ ପାଇଗଲେ। ଏଇ ଦିଟା କ୍ଷେତ୍ରଫଳରୁ ଯଦି ଆମେ ଏଇଟାକୁ ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା କାହାର କ୍ଷେତ୍ରଫଳ ପାଇଯିବା ନା ଏଇ ରାସ୍ତାର ଆମେ କ୍ଷେତ୍ରଫଳ ପାଇଯିବା। ତାହେଲେ କ'ଣ ହେଲା? LX minus ନା sorry, plus BX minus X square। ଯଦି ମୁଁ ଏଠି x common ନେଇନେବି, ହେଇଯିବ L plus B minus X। ଏଇଟା ହେଲା କ'ଣ? ଏଇ ରାସ୍ତାର, ଏଇ ଯେ ଚଉଡ଼ା ରାସ୍ତାର କ୍ଷେତ୍ରଫଳ। ମାନେ ଏଇ ଯେ ରାସ୍ତା ମାଗିଥିଲା, ଏଇ ରାସ୍ତାର କ୍ଷେତ୍ରଫଳ ଆମେ ପାଇଗଲେ। ଏଇଟା ହେଲା ଫର୍ମୁଲା। ଯଦି ଏମିତି କ୍ୱେଶ୍ଚନ ପଡ଼ିବ, ଆରାମସେ ୟାକୁ କରିପାରିବ। ଇଏ ଥିଲା ଆୟତ ଚିତ୍ରର ଲାଷ୍ଟ କନସେପ୍ଟ, ହଁ କି ନାହିଁ? ଆଚ୍ଛା ଦେଖ, ଆଉ କ'ଣ ଅଛି ନା ଆଉ ଟିକେ ଧ୍ୟାନ ଦିଅ। ଦେଖ, ଏବେ ଆମେ କ'ଣ କରିଥିଲେ ନା ଏବେ ଆମେ ଦେଖିବା, ଆମେ ସବୁଥିରେ କ୍ଷେତ୍ରଫଳ କାଢ଼ିଦେଲେ, ଆମେ ପରିସୀମା ଆମେ କାହାରି କାଢ଼ି ନଥିଲେ। ପରିସୀମା କାଢ଼ି ନଥିଲେ ମାନେ ଦେଖ, ମୁଁ କହିଥିଲି ଯଦି ଏଟା ଗୋଟେ ଆୟତ ଚିତ୍ର ହୁଏ, ଭିତରକୁ ଯଦି 1 ସେଣ୍ଟିମିଟର ଚଉଡ଼ାରେ ଆମେ ରାସ୍ତା ବନେଇଲେ, ମାନେ ଏଇଟା ହେଲା 1 ସେଣ୍ଟିମିଟର, ଏଉଠି ଏତିକି ହେଲା 1 ସେଣ୍ଟିମିଟର, ତାହେଲେ ଯଦି ଆମେ ଚଉଡ଼ାରେ ରାସ୍ତା ବନେଇବା, ତାହେଲେ ୟାର କ୍ଷେତ୍ରଫଳ ଆମେ କାଢ଼ି ଦେଇଥିଲେ। ଯଦି ମୁଁ ଏହାର ପରିସୀମା କଥା କହିଥାନ୍ତି, ଏହାର ପରିସୀମା କେତେ ହେବ, ପରୀକ୍ଷାରେ କ୍ୱେଶ୍ଚନ ପଡ଼ିବ। ଆଚ୍ଛା ଦେଖ ପିଲାମାନେ, ଏଇଟା ଲେନ୍ଥଟା କେତେ ହେଇଥିଲା? L minus 2x, ହଁ କି ନାହିଁ? ଆଚ୍ଛା, ଏଇଟା କେତେ ହେଇଥିଲା ନା b minus 2x, b minus 2x ହେଇଥିଲା। ଆଚ୍ଛା, ଏଇଟା ହେଲା ଲେନ୍ଥ, ଏଇଟା ହେଲା ଆମର ପ୍ରଥମରୁ ଥିଲା। ଆଚ୍ଛା, ଯଦି ପରିସୀମା ଆମେ କାଢ଼ିବା ପିଲାମାନେ ମନେ ରଖିବ, ପରିସୀମା ଫର୍ମୁଲା କ'ଣ ନା 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ନା ମୁଁ କେମିତି କାଢ଼ିଥିଲି ଦେଖ, ପ୍ରଥମ ବଡ଼ଟାର ABCD, ଏଇ ବଡ଼ ଆୟତଚିତ୍ରର ପରିସୀମା କ'ଣ ହେଇଯିବ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ମାନେ L plus B plus ଏଇ ଯେ ପ୍ରଥମେ ଭିତରେ ରହିଛି 1 ସେଣ୍ଟିମିଟର ଚଉଡ଼ା ରାସ୍ତା ବନେଇଲା ପରେ ଏଇ ଆୟତଚିତ୍ରଟା ଆସିଲା। ଆଚ୍ଛା, ୟାର କ୍ଷେତ୍ରଫଳ କ'ଣ ହେଇଯିବ ନା ଇଏ ବି ହେଇଯିବ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆଚ୍ଛା, ଦୈର୍ଘ୍ୟ କେତେ ନା L minus 2x, ପ୍ରସ୍ଥ କେତେ? B minus 2x, ହଁ କି ନାହିଁ? 2 ଗୁଣନ L plus B ରହିଲା plus 2 L plus B minus 4x, ହଁ କି ନାହିଁ? ଏଇଟା ହେଇଗଲା ୟାର ପରିସୀମା। ଏଇ ରାସ୍ତାର, ଏଇ ଯେ ରାସ୍ତା ମାଗିଥିଲା, ୟାର ପରିସୀମାଟା କେତେ ଏଇ ଟୋଟାଲି, ମାନେ ୟାର ପରିସୀମା ଆଉ ୟାର ପରିସୀମାକୁ ଆମେ ଯୋଗ କରିଦେଲେ ଯେଇଟା ବାହାରିବ ସେଇଟା ହେଲା ସେ ରାସ୍ତାର ପରିସୀମା ହେଲା। ତାହେଲେ ଏମିତି ପରିସୀମା ଆମେ ୟାର କାଢ଼ିଲେ, ଯେମିତି ବାହାରକୁ ଦେଇଥାନ୍ତା, ତାହେଲେ ତାର ବି ପରିସୀମା ଏମିତି ଆମେ କାଢ଼ି ପାରିବା। ଏବେ ଦେଖ, କିଛି କ୍ୱେଶ୍ଚେନ୍ କରିବା ପାଇଁ ଚେଷ୍ଟା କର। ହଁ, ଆଉ ଗୋଟେ କନସେପ୍ଟ ଲେଖିନିଅ। କ'ଣ ଆଉ ଗୋଟେ କନସେପ୍ଟ ଅଛି ନା ଗୋଟିଏ ସମବାହୁ ତ୍ରିଭୁଜ ଆମେ ପଢିଥିଲେ। ସମବାହୁ ତ୍ରିଭୁଜର ଦିଟା ଫର୍ମୁଲା ପଢିଥିଲେ। କ'ଣ ନା ସମବାହୁ ତ୍ରିଭୁଜର ଉଚ୍ଚତା ଫର୍ମୁଲା ପଢିଥିଲେ। ଗୋଟେ ସମବାହୁ ତ୍ରିଭୁଜ ଉଚ୍ଚତା ଫର୍ମୁଲା କ'ଣ ପଢିଥିଲେ ଆମେ ନା ଉଚ୍ଚତା ଫର୍ମୁଲା ପଢିଥିଲେ √3/2 ଇଣ୍ଟୁ ବାହୁ। ଏ ବାହୁଟାକୁ ଆମେ ଏ ନେଇଥିଲେ, ଲେଖିଥିଲେ √3/2 ଇଣ୍ଟୁ ଏ। ଆଚ୍ଛା, କ୍ଷେତ୍ରଫଳ ଫର୍ମୁଲା କ'ଣ ପଢିଥିଲେ ଆମେ ନା କ୍ଷେତ୍ରଫଳ ପଢିଥିଲେ, ଦେଖ କ୍ଷେତ୍ରଫଳ ପଢିଥିଲେ ଆମେ √3/4 ଇଣ୍ଟୁ ବାହୁର ସ୍କୋୟାର, √3/4 ଇଣ୍ଟୁ ବାହୁର ସ୍କୋୟାର। ଆଚ୍ଛା, ଏଇ ଉଚ୍ଚତାଟାକୁ ଆମେ h ନେଇପାରିବା। ତାହେଲେ a equal to କେତେ ହେଇଯିବ ଦେଖ, a equal to h into 2 by √3, ହଁ କି ନାହିଁ? ଆଚ୍ଛା, ମୁଁ ଯଦି ଏହାର ହୋଲ୍ ସ୍କୋୟାର କରିଦେବି, a ର ସ୍କୋୟାର କରିଦେବି, ତାହେଲେ କ'ଣ ହେଇଯିବ? H ର ସ୍କୋୟାର ପ୍ଲସ୍ ଇଣ୍ଟୁ କ'ଣ ହେଇଯିବ? 2 ଦୁଣେ 4, √3 କୁ ଦୁଇଥର ଗୁଣିଲେ 3, କେତେ ହେଇଯିବ? 4/3। ଆଚ୍ଛା ଦେଖ, √3/4 ବାହୁର ସ୍କୋୟାର ମାନେ କେତେ? A ର ସ୍କୋୟାର। ଆଚ୍ଛା, a ର ସ୍କୋୟାର ଏଠି ଆମେ କେତେ ପାଇଛେ? ଏଇଟା ପାଇଗଲେ h ର ସ୍କୋୟାର ଇଣ୍ଟୁ 4/3।
ଏ 4 ଏ 4 କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ ନା h square root 3 divided by 3। ମୁଁ ଯଦି ଉପରେ ବି ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିଦେବି, ତଳେ ଆଉ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିଦେବି। ଦେଖ, ଏଇଠି କ'ଣ ହେଲା? ଏଚ୍ ସ୍କୋୟାର ରୁଟ୍ 3କୁ ରୁଟ୍ 3ରେ ଗୁଣିଲେ 3 ହେଇଗଲା, ଆଉ divided by 3 into root 3, 3 3 cancel, ଆଉ ରହିଲା କ'ଣ? 1 by root 3 into H ର ସ୍କୋୟାର। ତେଣୁ କ୍ଷେତ୍ରଫଳର ଫର୍ମୁଲା, ସମତ୍ରିଭୁଜର ଆଉ ଗୋଟେ କ୍ଷେତ୍ରଫଳ ଫର୍ମୁଲା ହେଲା 1 by root 3 into h ର ସ୍କୋୟାର। ଫର୍ମୁଲା ଯଦି ପିଲାମାନେ ମନେ ବି ନ ପଡ଼ିବ, ମୁଁ ଯେମିତି କାଢ଼ିଲି ଏଇ ପ୍ରୋସିଜିଓର ଆରାମସେ ଆକୁ କାଢ଼ି ବି ପାରିବ, କିଛି ଅସୁବିଧା ନାହିଁ। ମନେ ରଖିବ, ଫର୍ମୁଲା ହେଲା କ'ଣ? 1 by root 3 into ଉଚ୍ଚତାର ସ୍କୋୟାର। ଏଟା କ୍ଷେତ୍ରଫଳର ଡାଇରେକ୍ଟ ଫର୍ମୁଲା। ଯଦି ଉଚ୍ଚତା ଦେଇଥିବ, କ୍ଷେତ୍ରଫଳ ମାଗିଥିବ, ତାହେଲେ ଆମେ ଡାଇରେକ୍ଟ ଆକୁ କରିପାରିବା। ଉଚ୍ଚତା କ'ଣ ଦେଇଥିବ? ଉଚ୍ଚତା ଧର ଦେଇଥିବ 4 √3, କହିଥିବ କ୍ଷେତ୍ରଫଳ କେତେ ହେବ, ତାହେଲେ 1 by root 3 into 4 root 3ର whole square, ବାସ୍ ବାହାରିଯିବ କ୍ଷେତ୍ରଫଳ ଡାଇରେକ୍ଟ ହେଲା। ତାହେଲେ ଏମିତି କ୍ୱେଶ୍ଚନ ଦେଇଥିଲେ ଆକୁ ଆମେ ଏମିତି କରିପାରିବା। ତାହେଲେ କ୍ଷେତ୍ରଫଳ ଫର୍ମୁଲା ଦୁଇଟା ବାହାରିଗଲା। ଗୋଟେ ଥିଲା ଫର୍ମୁଲା କ'ଣ? √3 by 4 into ବାହୁର ସ୍କୋୟାର ହେଲା। ଯଦି ବାହୁ ଦେଇଥିବ ତ ଏଇ ଫର୍ମୁଲା ପଡ଼ିବ √3 ବାଇ ଇଣ୍ଟୁ ବାହୁର ସ୍କୋୟାର। ଯଦି ଉଚ୍ଚତା ଦେଇଥିବ ତାହେଲେ କ'ଣ ହେଇଯିବ? 1 by root 3 into ଉଚ୍ଚତାର ହୋଲ୍ ସ୍କୋୟାର। ମନେ ରଖିବ, ଉଚ୍ଚତା ଦେଇଥିଲେ ଏଇ ଫର୍ମୁଲା ଆପ୍ଲାଏ କରିଦେବ, ଆଉ ଯଦି ବାହୁ ଦେଇଥିବ ତାହେଲେ √3 by 4 into ବାହୁର ସ୍କୋୟାର ଆମେ ଆପ୍ଲାଏ କରିକି ଆନ୍ସର କାଢ଼ି ପାରିବା। ଆଚ୍ଛା, ଏବେ ଆମେ କିଛି କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। ଏକ୍ଜାମ୍ପଲ ଆମେ ପରିମିତିର କ'ଣ ଅଛି ଦେଖିବା, ଦେଖିକି କରିବା ପାଇଁ ଚେଷ୍ଟା କରିବା କ'ଣ କ'ଣ ଏକ୍ଜାମ୍ପଲ ରହିଛି ଆଉ ତାର ସଲ୍ୟୁସନ କେମିତି ହେବ। ଦେଖ, ପ୍ରଥମେ କ୍ୱେଶ୍ଚନ କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 80 ମିଟର। ତାହେଲେ ଏକ୍ଜାମ୍ପଲ 1 ଦେଖ, ଏକ୍ଜାମ୍ପଲ 1, ଗୋଟିଏ ଆୟତକ୍ଷେତ୍ର, ଏଟା ହେଲା ଗୋଟେ ଆୟତକ୍ଷେତ୍ର ଏ ବି ସି ଡି। ଏଇ ଆୟତକ୍ଷେତ୍ରର କ'ଣ କହିଛି ନା ଦୈର୍ଘ୍ୟ 80 ମିଟର। ତାହେଲେ ଏଇଟା ହେଲା 80 ମିଟର ଦୈର୍ଘ୍ୟ ଆୟତକ୍ଷେତ୍ର ଦୈର୍ଘ୍ୟ। ପ୍ରସ୍ଥ 45 ମିଟର, ତାର ପ୍ରସ୍ଥ ଦେଇଛି 45 ମିଟର, ମାନେ ଏଇଟା ଦେଇଛି 45 ମିଟର। ଆଉ କ'ଣ କହିଛି? ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ସେ କ'ଣ କାହାର ମାଗିଛି ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ସେ ଏଠି ମାଗିଛି। ଆଚ୍ଛା ଦେଖ, ଯଦି ଆମେ ଏଟା ସମକ୍ଷେତ୍ରଫଳ ଦୈର୍ଘ୍ୟ ପାଇଗଲେ ଆଉ ଏହାର ପ୍ରସ୍ଥ ଆମେ ପାଇଯାଇଛେ। ଦେଖ, ଯଦି ଆମେ ଏହାର ପରିସୀମା କାଢ଼ିବା, କ'ଣ କାଢ଼ିବା ନା ପରିସୀମା କାଢ଼ିବା। ଦେଖ, ପରିସୀମା କ'ଣ ହେଇଯିବ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆଚ୍ଛା, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ହେଲେ କ'ଣ ହବ ନା 2 ଗୁଣନ 80 ଯୁକ୍ତ 45। ଆଚ୍ଛା, 2 ଗୁଣନ କେତେ ହେଇଗଲା ଏଟା ନା 125। ଆଚ୍ଛା, ତାହେଲେ 125ର 2 ଗୁଣିଲେ କେତେ ହେବ? 250 ହେବ। ଆଚ୍ଛା, ଏଟା ବାହାରିଗଲା ପରିସୀମା 250 ମିଟର। ଆଚ୍ଛା, କିନ୍ତୁ ସେ ଆମକୁ ପରିସୀମା ଏଠି ମାଗିଛି ନାହିଁ, ହେଲା। ପରିସୀମା ଆମକୁ ଏଠି ସେ ମାଗି ନାହିଁ। ଆମେ ସିନା ପରିସୀମା କାଢ଼ିଲେ, କିନ୍ତୁ ଏଠି ସେ ପରିସୀମା ମାଗି ନାହିଁ। ସେ କ'ଣ କହିଛି ନା ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ମାଗିଛି। ଆମେ ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟେ ବର୍ଗକ୍ଷେତ୍ରର ଯେତେବେଳେ କର୍ଣ୍ଣର ଦୈର୍ଘ୍ୟ ଆମେ କାଢ଼ିବା, କ'ଣ କରିବା ଦେଖ। ଦେଖ, ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ମାଗିଛି। ଆଚ୍ଛା, ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଏକ୍ସ ସ୍କୋୟାର, ବାହୁ ଗୁଣନ ବାହୁ। ଯଦି ମୁଁ ବର୍ଗକ୍ଷେତ୍ରଟାକୁ ଏଇଟାକୁ ଯଦି ମୁଁ ଏକ୍ସ ନେବି, ଏଇଟାକୁ ବି ଏକ୍ସ ନେବି, ଏଇଟାକୁ ବି ଏକ୍ସ ନେବି, ଏଇଟାକୁ ଏକ୍ସ, ତାହେଲେ ଏଟା ବର୍ଗକ୍ଷେତ୍ର ହେଲା। ସେ କହୁଛି ବର୍ଗକ୍ଷେତ୍ର ସମ କ୍ଷେତ୍ରଫଳ ବିଶିଷ୍ଟ, ମାନେ ଆୟତ ଚିତ୍ରର କ୍ଷେତ୍ରଫଳ ଯାହା, ବର୍ଗକ୍ଷେତ୍ରର ବି କ୍ଷେତ୍ରଫଳ ସେୟା। ଆଚ୍ଛା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା କ'ଣ? ଏକ୍ସ ସ୍କୋୟାର, ମାନେ ବାହୁ ଗୁଣନ ବାହୁ। ଆଚ୍ଛା, ଆୟତ କ୍ଷେତ୍ର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 80 ଗୁଣନ 45, ହଁ କି ନାହିଁ? 80 ଗୁଣନ 45। ତାହେଲେ x square equal to କ'ଣ ହେଇଯିବ ନା 80କୁ 45ରେ ଯଦି ଆମେ ଗୁଣିବା, 80 ଗୁଣନ 45, ଆମେ 80କୁ 45ରେ ନ ଗଣିକି ଆମେ 8କୁ ଯଦି 45ରେ ଗୁଣିଦେବା, 8 ପଞ୍ଚା 40, 0 ଥିଲା 4, 8 ଚଉ 32, 4 36, କେତେ ଆସିଲା? 3600। ତାହେଲେ ଏକ୍ସ ଇକ୍ୱାଲ ଟୁ 3600ର ରୁଟ୍ ଓଭର। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 60। ଆମେ କାହାର ଭ୍ୟାଲୁ ପାଇଗଲେ? ଆମେ ୟାର ଭ୍ୟାଲୁ ପାଇଗଲେ, 60 ପାଇଗଲେ। କାହାର? ବର୍ଗଚିତ୍ରର ଭ୍ୟାଲୁ ପାଇଗଲେ, ମାନେ ବର୍ଗଚିତ୍ରର ବାହୁ ପାଇଗଲେ ଆମେ 60 ମିଟର, 60 ମିଟର। ଏବେ ଭଲକି ଧ୍ୟାନ ଦିଅ ପିଲାମାନେ, ଆମର କ'ଣ ଦରକାର ଥିଲା? କ୍ୱେଶ୍ଚେନ୍ ସେ କହିଥିଲା ଯେ ଆୟତଚିତ୍ରର ଦୈର୍ଘ୍ୟ ହେଲା 80 ମିଟର, ପ୍ରସ୍ଥ ହେଲା 45 ମିଟର, ସମକ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମକ୍ଷେତ୍ରଫଳ ଦରକାର। ତେଣୁ ମୁଁ ଯେ ପ୍ରଥମେ ପରିସୀମା କାଢ଼ିଥିଲି, ପରିସୀମା ମୁଁ କାଢ଼ିକି ପ୍ରଥମେ ଦେଖେଇଦେଲି ଯେ କେମିତି ବାହାରିବ ପରିସୀମାଟା। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ କହିଛି ନା କ୍ୱେଶ୍ଚନରେ ସେ କହିଛି ସମ କ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ତାହେଲେ କ୍ଷେତ୍ରଫଳ କାହାର କାହାର ସମାନ ହବ ନା ଆୟତଚିତ୍ରର କ୍ଷେତ୍ରଫଳ ଆଉ ବର୍ଗଚିତ୍ରର କ୍ଷେତ୍ରଫଳ ସମାନ ହବ। ଆୟତଚିତ୍ରର ବର୍ଗଚିତ୍ରର କ୍ଷେତ୍ରଫଳ ହେଲା ବାହୁ ଗୁଣନ ବାହୁ, ମାନେ ଏକ୍ସ ସ୍କୋୟାର। ଆୟତଚିତ୍ରର କ୍ଷେତ୍ରଫଳ କ'ଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଲା 80 ମିଟର, ପ୍ରସ୍ଥ ହେଲା 45 metre. X square equal to 3600, 80କୁ 45ରେ ଗୁଣିଲେ 3600। ଏକ୍ସ ଇକ୍ୱାଲ ଟୁ 3600ର ରୁଟ୍ ଓଭର ଯେ 60 ମିଟର ବାହାରିଗଲା। ଆମେ କାହାର ପାଇଗଲେ ନା ବର୍ଗଚିତ୍ରର ବାହୁ ପାଇଗଲେ 60। ତାହେଲେ ଇଏ ବି 60। ତାହେଲେ ଏଇଟା ଦେଖ, ଆମକୁ ଦରକାର ଏବେ ଏଇଟା ଯଦି ନେବି PQRS, PQRS। ଆଚ୍ଛା, ଯଦି PQRS ନେବି ତାହେଲେ PQRS ର ଏଇଟାର କ'ଣ ହବ ନା ଏଇଟାର ଦୈର୍ଘ୍ୟ ଦରକାର, ଏଇ କର୍ଣ୍ଣର ଦୈର୍ଘ୍ୟ ଦରକାର। ପିଲାମାନେ, ମୁଁ କହିଥିଲି କର୍ଣ୍ଣର ଦୈର୍ଘ୍ୟ ଫର୍ମୁଲା ଗୋଟେ କହିଥିଲି କ'ଣ? √2 ଇଣ୍ଟୁ ଏ। ଯଦି ଆମକୁ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ଦରକାର, ତାହେଲେ ଆମେ ଲେଖିପାରିବା କର୍ଣ୍ଣର ଦୈର୍ଘ୍ୟ ଇକ୍ୱାଲ ଟୁ √2 ଗୁଣନ ବାହୁ, ମାନେ √2 ଗୁଣନ 60, ମାନେ 60 √2। କାହିଁକି √2 ଗୁଣନ ବାହୁ ଲେଖା ହେଲା ପିଲାମାନେ ବୁଝିପାରିଲ ନା? ଯଦି ଏଟା ଗୋଟେ ବର୍ଗଚିତ୍ର ମୁଁ କରିବି, ଦେଖ, ଯଦି ଏଟା ଗୋଟେ ବର୍ଗଚିତ୍ର କରିବି, ABCD ନାଁ ଦେଲେ, ସବୁ ବାହୁ ଗୁଡାକ ସମାନ, ତାହେଲେ ଏଇ ଯେ ବିଡି ର ଦୈର୍ଘ୍ୟ ଦରକାର କ'ଣ? ଯଦି ଏଟା ଗୋଟେ 90 ଡିଗ୍ରୀ, ତାହେଲେ ଏଟା 90 ଡିଗ୍ରୀ ହେଲେ କ'ଣ ଏଟା ପାଇଥାଗୋରସ୍ ଥିଓରମ। ପାଇଥାଗୋରସ୍ ଥିଓରମ ଅନୁଯାୟୀ ଏଟା ହେଇଯିବ ଏଇ ଦୁଇଟାର whole square, a square plus a square equal to corner ମୁଁ ନେବି, କର୍ଣ୍ଣଟାକୁ ନେଇ ନେଲି ବିଡି, ବିଡି ର ସ୍କୋୟାର। ତାହେଲେ ଏଟା ହେଲା କ'ଣ? 2a square equal to BD ର ସ୍କୋୟାର। ତାହେଲେ BD equal to 2a square root over √2 ଗୁଣନ ଏ ଯେ କେତେ ବାହାରିଗଲା, ମୁଁ ସେଇଟା ଏବେ ଲେଖିଲି √2 ଗୁଣନ ବାହୁ, ଏଟାକୁ ନେଇଥିଲି ବାହୁ, √2 ଗୁଣନ ବାହୁ। ଏବେ ବାହାରିଗଲା କେତେ ଆନ୍ସର ଗଲା? 60 √2 ହେଇଗଲା ଆନ୍ସର। ନା ବୁଝି ହେଲାଣି ପିଲାମାନେ? ତେଣୁ ଆମକୁ ଆଉ ଏହାର ଫର୍ମୁଲା ଡାଇରେକ୍ଟ ପକେଇଦେବ, ମାନେ କର୍ଣ୍ଣର ଦୈର୍ଘ୍ୟ ଡାଇରେକ୍ଟ ମନେ ରଖିଦେଇଥିବ 60 ଇଣ୍ଟୁ √2, ମାନେ √2 ଗୁଣନ ବାହୁ ଯେ ବାହାରିଗଲା 60 √2। ବହୁତ ଇଜି କ୍ୱେଶ୍ଚନଟେ। ଇଏ ଥିଲା ଏକ୍ସାମ୍ପଲ 1। ଏବେ ଆମେ ଦେଖିବା ତାହେଲେ ବାହୁ ପ୍ରଥମେ ବାହାରିଗଲା। ଏକ୍ସଟା କ'ଣ? ଏକ୍ସଟା ହେଲା ବାହୁ। କାହାର ବାହୁ ନା ବର୍ଗଚିତ୍ରର ବାହୁ। ଏଇ ଯେ ବର୍ଗଚିତ୍ର ଦେଇଛି, ଏଟା ହେଲା ବାହୁ। କାହାର ବାହୁ ନା ବର୍ଗଚିତ୍ରର ବାହୁ। ବୁଝିଗଲା ପିଲାମାନେ? ଆଚ୍ଛା, ଇଏ ଥିଲା ଏକ୍ସାମ୍ପଲ 1। କ୍ଲିୟର? ଏବେ ଦେଖିବା ଏକ୍ସାମ୍ପଲ 2। କନସେପ୍ଟ କ୍ଲିୟର ଥିଲେ ଆରାମସେ ଆମେ ସବୁ କ୍ୱେଶ୍ଚନର ଆନ୍ସର ଆମେ ଇଜିଲି କରିପାରିବା। ତାର ପରିସୀମା ବି କେମିତି ବାହାରେ, ଯଦି ପରିସୀମା ବି ଦେଇଥାନ୍ତା, ମୁଁ ତାର ପରିସୀମା କେମିତି ବାହାରିବ ପ୍ରଥମେ ଦେଖେଇଦେଲି। ଆଗେ ପରିସୀମାଟା କାଢ଼ି ଦେଖେଇଦେଲି। ପରିସୀମା ତ ମାଗି ନାହିଁ, କିନ୍ତୁ ମୁଁ ପ୍ରଥମେ ଦେଖେଇଦେଲି କେମିତି ପରିସୀମାଟା ବାହାରେ। ଆଚ୍ଛା, ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ କ'ଣ କହିଛି, ଏକ୍ସାମ୍ପଲ 2।
ଏକ୍ଜାମ୍ପଲ 2 କହିଛି, ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 60 ମିଟର ଆଉ 48 ମିଟର। ଆଚ୍ଛା, ଗୋଟେ ଆୟତାକାର ପଡ଼ିଆ ଦେଇଛି, ଏଇଟା ଗୋଟେ ଆୟତାକାର ପଡ଼ିଆ। ଆଚ୍ଛା, ନାଁ ଦେଇଦେଲେ ଆମେ ଏ ବି ସି। ଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଆଉ ପ୍ରସ୍ଥ, ଦୈର୍ଘ୍ୟ ଦେଇଛି 60 ମିଟର, ଏଇଟା ଦେଇଛି 60 ମିଟର, ଆଉ ପ୍ରସ୍ଥ ଦେଇଛି 48 ମିଟର। ପ୍ରସ୍ଥ ଦେଇଛି 48 ମିଟର। ତାହେଲେ ଦୈର୍ଘ୍ୟ କେତେ ଆମକୁ ଦେଇଛି? ଦୈର୍ଘ୍ୟ ଦେଇଛି 60 ମିଟର ଆଉ ପ୍ରସ୍ଥ ଦେଇଛି 48 ମିଟର, ହଁ କି ନାହିଁ? ଆଚ୍ଛା, ଆଉ କ'ଣ ଦେଇଛି? ଏହାର ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଅସାରରେ ରାସ୍ତାର ଘର ମାନେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ମାନେ ସେ କ'ଣ କଲା, ଭିତର ଧାରକୁ ଲାଗି ଚାରି ପାଖରେ 4 ମିଟର ଅସାରର ଆମେ ରାସ୍ତା ବନେଇବା। ଏହାର କନସେପ୍ଟ ହେଲା ଆମେ କହିଥିଲି, ଦେଖ, 4 ମିଟର ଅସାରର ରାସ୍ତା ବନେଇବ, ତାହେଲେ ପୁରା ଘର ପାଖକୁ ଆମେ 4 ମିଟର ଲେଖା ଛାଡ଼ିଦେଲେ। ଦେଖ, ଏଉଠୁ ଏତିକ ଡିଷ୍ଟାନ୍ସ 4, ଏଉଠୁ ଏତିକ ଡିଷ୍ଟାନ୍ସ ବି 4, ଏଉଠୁ ଏତିକ ଡିଷ୍ଟାନ୍ସ ବି 4, ଆଉ ଏଉଠୁ ଏତିକ ଡିଷ୍ଟାନ୍ସ ବି 4। ଆଚ୍ଛା, ୟା ନାଁ ଦେଇଦେଲି ମୁଁ PQRS। ପ୍ରଥମେ ଆମେ ଏହାର କ୍ଷେତ୍ରଫଳ କାଢ଼ିବା। କାହାର? ଏଇ ଯେ ରାସ୍ତା ତିଆରି ହେଇଛି, ଏ ରାସ୍ତାର ଆମେ କ୍ଷେତ୍ରଫଳ କାଢ଼ିବା। ଏ ରାସ୍ତାର କ୍ଷେତ୍ରଫଳ କାଢ଼ିବା ପୂର୍ବରୁ ପ୍ରଥମେ ଆମେ ABCD ର କ୍ଷେତ୍ରଫଳ କାଢ଼ିଦେବା। ABCD ର କ୍ଷେତ୍ରଫଳ କ'ଣ? ABCD ର କ୍ଷେତ୍ରଫଳ। ଆଚ୍ଛା, ABCD ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 60 ଗୁଣନ 48, 6ଟା 48, ହାତ ରଖିଲା 4, 6 ଚଉ 24, 4 28, ତାହେଲେ କେତେ ହେଲା? 2880 ବର୍ଗ ମିଟର। 2880 ବର୍ଗ ମିଟର କାହାର କ୍ଷେତ୍ରଫଳ ବାହାରିଗଲା ନା ABCD, ଯେଟା ପ୍ରଥମେ ଆମକୁ ଦେଇଥିଲା, ସେ ଆୟତକାରର ଆମେ କ୍ଷେତ୍ରଫଳ ପାଇଗଲେ। କେତେ ବାହାରିଗଲା? 2880 ବର୍ଗ ମିଟର। ଏବେ ଦେଖିବା କ'ଣ ନା PQRS ଆୟତଚିତ୍ରର କ୍ଷେତ୍ରଫଳ। ଆଚ୍ଛା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରଥମେ ଆମେ ଦୈର୍ଘ୍ୟ ଦେଖିବା। ଆଚ୍ଛା, ଦୈର୍ଘ୍ୟ ଥିଲା କେତେ? 60। 60ରୁ ଏଠି ଦେଖ, ଏପଟୁ ବି 4 କମିଛି, ଏପଟୁ ବି 4 କମିଛି, ତାହେଲେ ଇଏ କେତେ ହେଇଯିବ? 60 ବିୟୋଗ 4 4 8 କମିଯିବ। ତାହେଲେ 60ରୁ 8 କମିଯିବ, ଆଉ ରହିବ 52। ତାହେଲେ ଦୈର୍ଘ୍ୟ ଏବେ ଆମେ କେତେ ପାଇଗଲେ? PQRS ର ଦୈର୍ଘ୍ୟ ପାଇଗଲେ ଆମେ 52। ଗୁଣନ ପ୍ରସ୍ଥ ଦରକାର। ଆଚ୍ଛା, ପ୍ରସ୍ଥ ଥିଲା କେତେ? ଟୋଟାଲି ଥିଲା 48, ହଁ କି ନାହିଁ? ଆଚ୍ଛା, 48ରୁ ଏପଟୁ ବି 4 ଆମେ ଛାଡ଼ିଛେ, ଏପଟୁ ବି 4 ଛାଡ଼ିଛେ, ତାହେଲେ 48ରୁ 4 4 8 କଟିଯିବ, ଆଉ ରହିବ କେତେ? 40। ତାହେଲେ ପ୍ରସ୍ଥ ପାଇଗଲେ ଆମେ 40, ହଁ କି ନାହିଁ? ତାହେଲେ PQRS ର ଦୈର୍ଘ୍ୟ ହେଇଗଲା 52, କାରଣ ଏପଟୁ ବି 4 ଛାଡ଼ିଛେ, ଏପଟୁ ବି 4 ଛାଡ଼ି, 4 4 8 କଟିଗଲା, ଆଉ ରହିଲା 52। ସେରକ ଏପଟରେ ଥିଲା 48, ଏପଟୁ ବି ଆମେ 4 ଚଉଡ଼ା ରାସ୍ତା ବନେଇବା, ଏପଟୁ ବି 4 ଚଉଡ଼ା, ତାହେଲେ ଏପଟୁ 4 ଛାଡ଼ିଛେ ମାନେ ଏପଟୁ ବି 4 ଛାଡ଼ିବା। ତାହେଲେ ଥିଲା 48, 48ରୁ ଇଏ 4, ଇଏ 4, ମାନେ 8 କଟିଯିବ, ଆଉ ରହିଲା କେତେ? 40। ତାହେଲେ 52 ଗୁଣନ 40 କେତେ ହବ? 4 ଦୁଣେ 8, 4 ପଞ୍ଚା 20, 2080 ବର୍ଗ। ଆଚ୍ଛା, ଯଦି 2080 ବର୍ଗ ମିଟର ହେଇଗଲା କାହାର ନା ୟାର କ୍ଷେତ୍ରଫଳ, ୟାର କ୍ଷେତ୍ରଫଳ। ଆମକୁ କ'ଣ ରାସ୍ତାର କ୍ଷେତ୍ରଫଳ ଦରକାର। ରାସ୍ତାର କ୍ଷେତ୍ରଫଳ ହେଲେ ରାସ୍ତାର କ୍ଷେତ୍ରଫଳ ଇକ୍ୱାଲ ଟୁ ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ବିୟୋଗ PQRS ର କ୍ଷେତ୍ରଫଳ, PQRS ର କ୍ଷେତ୍ରଫଳ। ଯଦି ଏଇଟାରୁ ଏଇଟାକୁ ମୁଁ ବିୟୋଗ କରିଦେବି, ତାହେଲେ ମୁଁ ପାଇଯିବି ରାସ୍ତାର କ୍ଷେତ୍ରଫଳ। 2880ରୁ ମୁଁ 2080 ବିୟୋଗ କରିଦେଲେ ଆଉ ରହିବ 800 ବର୍ଗ ମିଟର। ତାହେଲେ ସିଏ କହିଛି, ଏବେ ରାସ୍ତାର କ୍ଷେତ୍ରଫଳ ପାଇଗଲେ। ଆଚ୍ଛା, ଆଉ ସେ ଆମ ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ କ'ଣ କହିଛି ଯେ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ ଖର୍ଚ୍ଚ ହେଉଛି।
ତାହେଲେ ଆମର କେତେ ବର୍ଗ ମିଟର ଅଛି? 800 ବର୍ଗ ମିଟର। ତାହେଲେ ଏଇ ଯେ ରାସ୍ତାଟା ଆମେ ପାଇଲେ, ଏଇଟା ହେଲା ଟୋଟାଲି 800 ବର୍ଗ ମିଟର। ଯଦି ଏଟା 800 ବର୍ଗ ମିଟର ହୁଏ, 1 ବର୍ଗ ମିଟରକୁ 3 ଟଙ୍କା 50 ପଇସା। ଆଚ୍ଛା, ପଇସାଟାକୁ ବି ତ ଟଙ୍କାରେ କନଭର୍ଟ କରିବା ନା ନାହିଁ? ଆଚ୍ଛା, 3 ଟଙ୍କା 50 ପଇସାର ମାନେ, 3 ଟଙ୍କା 50 ପଇସା ଆକୁ ଆମେ ଲେଖିପାରିବା 3 ପ୍ଲସ୍ 50। ଏ ପଇସାଟାକୁ ଆମେ କୋଉଥିରେ କନଭର୍ଟ କରିଦେବା ନା ଟଙ୍କାରେ। 1 ଟଙ୍କା ସମାନ 100 ପଇସା, ହଁ କି ନାହିଁ? 1 ଟଙ୍କା ମାନେ 100 ପଇସା। ଆମକୁ କ'ଣ ସେ ପଇସାରେ କନଭର୍ଟ କରି, ସରି, ଟଙ୍କାରେ କନଭର୍ଟ କରିବାର ଅଛି। ତାହେଲେ ଟଙ୍କାରେ କନଭର୍ଟ କରିବାର ଅଛି ମାନେ ଆମେ ଦେଖ, ଏଇଟା ହେଇଯିବ କେତେ? ପଇସାଟାକୁ ଟଙ୍କାରେ କରିବା, ତାହେଲେ 1 ପଇସା ଇକ୍ୱାଲ କେତେ ହେଇଯିବ? 1 ବାଇ 100 ଟଙ୍କା। କିନ୍ତୁ ଆମକୁ ତ ସିଏ 1 ପଇସା କହିନି, 50 ପଇସା। ତାହେଲେ 50 ପଇସା ମାନେ ଏଠି ଆମେ 50 ଗୁଣିଦେବା, ତାହେଲେ କେତେ ହେଇଯିବ? 50 ବାଇ 100। ତାହେଲେ 50 ତଳେ କାହିଁକି 100 ଲେଖିଲି ଏବେ ବୁଝିହେଲା? 1 ଟଙ୍କା ସମାନ 100 ପଇସା। ଆମକୁ ପଇସାକୁ ଟଙ୍କାରେ କନଭର୍ଟ କରିବାର ଅଛି। 1 ପଇସା ଇକ୍ୱାଲ ଆମେ ଲେଖିପାରିବା 1 ବାଇ 100 ପଇସା। ଆମକୁ କେତେ ଟଙ୍କା ଦରକାର? 50 ପଇସା ଦରକାର। ତାହେଲେ 50 ପଇସାକୁ ଟଙ୍କାଟେ କନଭର୍ଟ କରିବା। ତାହେଲେ 50 ପଇସା ହେଲା, ଗୁଣନ 50 କରିଦେଲେ 50 ବାଇ 100 ହେଇଗଲା। ତାହେଲେ ଏଠି ଲେଖିଦେଲି 50 ବାଇ 100, ଶୂନ ଶୂନ କଟିଗଲା, 5 ଦୁଣେ 10, ତାହେଲେ 3 ପ୍ଲସ୍ 1 ବାଇ 2, ତାହେଲେ କେତେ ହେଇଯିବ? 3 ଦୁଣେ 6, 1 7, ତାହେଲେ 7 ବାଇ 2 ଟଙ୍କା। ତାହେଲେ 1 ବର୍ଗ ମିଟରକୁ ଖର୍ଚ୍ଚ ହେଲା 7 ବାଇ 2 ଟଙ୍କା। ତାହେଲେ ଆମର କେତେ ବର୍ଗ ମିଟର ଅଛି? 800 ବର୍ଗ ମିଟର। ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ ନା 800 ଗୁଣନ 7 ବାଇ 2, ଦୁଇର କାଟିଲେ 2 ଚଉ 8, 400, 7 ଚଉ 28, ମାନେ 2800 ଟଙ୍କା ଟୋଟାଲି ଖର୍ଚ୍ଚ ହବ। କେତେ ଟଙ୍କା ଖର୍ଚ୍ଚ ହବ? 2800 ଟଙ୍କା। ତାହେଲେ 7 ବାଇ ଟୋଟାଲି ଏକ ବର୍ଗ ଲେଖିବ, 1 ବର୍ଗ ମିଟରକୁ ଖର୍ଚ୍ଚ ହଉଛି 7 ବାଇ 2 ଟଙ୍କା। 800 ବର୍ଗ ମିଟରକୁ ଖର୍ଚ୍ଚ ହବ ସମାନ 800 ଗୁଣନ 7 ବାଇ 2, 2 ଚଉ 8 କଟିଗଲା, 400, 7 ଚଉ 28, ମାନେ 2800 ଟଙ୍କା। ତାହେଲେ 800 ବର୍ଗ ମିଟରକୁ, ମାନେ ଏ ରାସ୍ତା ଯେ କହିଥିଲା, ଏ ରାସ୍ତା ପାଇଁ ଯଦି ଆମେ ବାଡ଼ ଘେରିବା ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ ନା 2800 ଟଙ୍କା ଖର୍ଚ୍ଚ ହବ। ଆମେ ତାର ଆନ୍ସର ପାଇଗଲେ, ହଁ କି ନାହିଁ? ହେଲା, ଅତଏବ ଦେଖି ଲେଖିବ, ତାହେଲେ କେତେ ଟଙ୍କା ଖର୍ଚ୍ଚ ହବ ନା 2800 ଟଙ୍କା ଖର୍ଚ୍ଚ ହବ ବୋଲି ଆମେ ପାଇଗଲେ। ବୁଝିଗଲା? କ୍ଲିୟର? ଆଚ୍ଛା, ଇଏ ଥିଲା ଏକ୍ସାମ୍ପଲ 2, ଇଏ ଥିଲା ଏକ୍ସାମ୍ପଲ 2। ବୁଝିଗଲା ନା ନାହିଁ? ପ୍ରଥମେ ଆମେ ABCD ର କ୍ଷେତ୍ରଫଳ କାଟିଦେଲେ, ତାପରେ PQRS ର କ୍ଷେତ୍ରଫଳ କାଟିଦେଲେ। ଏଇ 52 କୋଉଠୁ ଆସିଲା ଏଇଠି ଲେଖିଦେଇଛି ଦେଖ, 60ରୁ 8 ବିୟୋଗ କରି 52 ଆସିଛି, ଲେଖିଦେବ ଖାତାରେ। 48 ମାଇନସ୍ 8 ହେଲା 40, ଏଠି ଲେଖିଦେଇଛି 40 ହେଲା ପ୍ରସ୍ଥ। ବାସ୍, ଏତିକ ବାହାରିଗଲା ABCD ର କ୍ଷେତ୍ରଫଳ, PQRS ର କ୍ଷେତ୍ରଫଳ ବାହାରିଲା। ରାସ୍ତାର କ୍ଷେତ୍ରଫଳ କ'ଣ ହବ? ଦିଟାକୁ ବିୟୋଗ କରିଦେଲି, ବାସ୍, ରାସ୍ତାର କ୍ଷେତ୍ରଫଳ ପାଇଗଲି। ଆଚ୍ଛା, 3 ଟଙ୍କା 50 ପଇସା ଦେଇଥିଲା, 3 ଟଙ୍କା 50 ପଇସାକୁ ମୁଁ ଟଙ୍କାରେ କନଭର୍ଟ କରିଦେଲି, 7 ବାଇ 2 ଟଙ୍କା ଆସିଲା। ଆଉ 7 ବାଇ 2 ଟଙ୍କାକୁ ଏଥିରେ ଗୁଣିଦେଲି, ଏତିକି ଆନ୍ସର ଆସିଗଲା। ହଁ, ଇଏ ଥିଲା ଏକ୍ସାମ୍ପଲ 2। ଏବେ ଦେଖ, ଆମେ ଏକ୍ସାମ୍ପଲ 3 କରିବା। Example 3, example 3। Example 3 କ'ଣ କହିଛି ନା, ଏକ୍ସାମ୍ପଲ 3 କହିଛି ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ମାନେ ଗୋଟେ ସମକୋଣୀ ସଂଲଗ୍ନ ବାହୁ। ଦେଖ, ପ୍ରଥମେ ମୁଁ ଗୋଟେ ସମକୋଣୀ ତ୍ରିଭୁଜ ବନେଇଦେବ ଆଗେ। କ୍ୱେଶ୍ଚନକୁ ପଢିବ, ଡିଟେଲ୍ସ ଅଧା ଅଧା ରହିକି ପଢିବ। ଯେତେବେଳେ ବି କ୍ୱେଶ୍ଚନ ଗୋଟେ ପଢିବ, ଅଧା ଅଧା ରହିକି ପଢିବ, ତାହେଲେ କ୍ୱେଶ୍ଚନର ମିନିଂ ପୁରା ଭଲସେ ବୁଝିପାରିବ। ଅନର୍ଗଳ ଭାବରେ ପଢିଦେଲେ କିଛି ବୁଝିପାରିବ ନାହିଁ। ଦେଖ, ମୁଁ ଗୋଟେ ସମକୋଣୀ ତ୍ରିଭୁଜ ବନେଇଦେଲି, ସମକୋଣୀ ସଂଲଗ୍ନ ବାହୁ। ତାହେଲେ ସମକୋଣୀ ସଂଲଗ୍ନ ବାହୁ କାହାକୁ କହିବା ନା, ସମକୋଣକୁ ଲାଗିଥିବା ଯେଉଁ ଦୁଇଟା ବାହୁ, ମାନେ ଏଇଟା ବାହୁ ଆଉ ଏଇ ବାହୁ, ଏଇଟା ହେଲା ସମକୋଣୀ ସଂଲଗ୍ନ ବାହୁ। ସିଏ ଏଇ ଦିଟା ବାହୁର ଦୈର୍ଘ୍ୟ ଦେଇଛି। କ'ଣ କ'ଣ ଦେଇଛି ନା, ଗୋଟେ ଦେଇଛି 24 ସେଣ୍ଟିମିଟର ଆଉ ଗୋଟେ 32 ସେଣ୍ଟିମିଟର। ମୁଁ ଏଇଟାକୁ ନେଲି 24 ସେଣ୍ଟିମିଟର, ଏଇଟାକୁ ନେଲି 32 ସେଣ୍ଟିମିଟର, ହଁ କି ନାହିଁ? ସିଏ କ'ଣ କହିଛି? ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ୟାର ସଠିକ ମୁଁ କହିଥିଲି ଯେତେବେଳେ ମୁଁ ଫାଷ୍ଟ ପରିମିତି ପଢ଼େଇଥିଲି ଯେ ଏଉଟେ ଏତିକ ଯଦି ଗୋଟେ ଲମ୍ବ ଅଙ୍କନ କରିବା, ଏଇ ଲମ୍ବର ଦୈର୍ଘ୍ୟ କେତେ ହେବ ମୁଁ କହିଥିଲି। ଏବେ ଦେଖ, ଆମକୁ ପ୍ରଥମେ ଏଇ କର୍ଣ୍ଣର ଦୈର୍ଘ୍ୟ ଦରକାର। ଆମେ ଏସି ର ଦୈର୍ଘ୍ୟ କାଢ଼ିବା ପାଇଁ ହେଲେ ଲେଖିବ AC ର ସ୍କୋୟାର ଇକ୍ୱାଲ ଟୁ କ'ଣ ନା AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ଆଚ୍ଛା, AC ର ସ୍କୋୟାର ସେମିତି ରହିଲା। AB କେତେ ଦେଇଛି? 24, 24ର ସ୍କୋୟାର ପ୍ଲସ୍ 32ର ସ୍କୋୟାର, ହଁ କି ନାହିଁ? 24କୁ ଦୁଇଥର ଗୁଣିଲେ ହେବ 576। କେତେ ହେବ? 576। 32କୁ ଦୁଇଥର ଗୁଣିଲେ ହେବ 1024। ଦୁଇଟାକୁ ଯଦି ଆମେ ଯୋଗ କରିଦେବା, ଏବେ ଆସିବ 1600 ଆସିବ। କେତେ ଆସିବ? 1600। AC ର ସ୍କୋୟାର ଇକ୍ୱାଲ ଟୁ, ତାହେଲେ AC equal to କେତେ ହେଇଯିବ? 1600ର ରୁଟ୍ ଓଭର। ତାହେଲେ ଆମେ AC ମାନେ କର୍ଣ୍ଣ ପାଇଗଲେ, 1600ର ରୁଟ୍ ଓଭର ହେଲା 40। ମୁଁ ରୁଟ୍ ଓଭର କେମିତି ବାହାରିବ ଗୋଟେ ସର୍ଟ ଭିଡ଼ିଓରେ କହିଥିଲି। ଆଉ ଏଟଲିଷ୍ଟ 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିବ। 30 ପର୍ଯ୍ୟନ୍ତ ସ୍କୋୟାର ମନେ ରଖିଲେ ଏସବୁ ଦେଖ, 24ର ସ୍କୋୟାର ଡାଇରେକ୍ଟ 576 ଲେଖିଲି। କାହିଁକି? ପର ମୁହୂର୍ତ୍ତରେ ଆମକୁ ଗୁଣିବା ପାଇଁ ପଡ଼ିବନି ଯେ 24 ଗୁଣନ 24, 4 ଚଉ 16, 4 ଦୁଣେ 8, 1 9, 2 ଚଉ 8, 2 ଦୁଣେ 4, ଏଠି 576 ଲେଖିବା ପାଇଁ ପଡ଼ିବନି। ଏକ୍ଜାମରେ ଆମ ପାଇଁ ଟାଇମ୍ ବହୁତ ମୂଲ୍ୟବାନ, ତେଣୁ ଏସବୁ ସ୍କୋୟାର କିଛି ମନେ ରଖିବା ପାଇଁ ପଡ଼ିବ। ଚେଷ୍ଟା କରିବ ଏଟଲିଷ୍ଟ 30 ପର୍ଯ୍ୟନ୍ତ ସ୍କୋୟାର ଯଦି ମନେ ରଖିଦେବ, ପରୀକ୍ଷାରେ ଆଉ କେମିତି ବାହାରିବ ମୁଁ ପଢ଼େଇତେ ପଢ଼େଇତେ କହିଦେବି, କେମିତି ଆଉ ସବୁ ଆମେ ଜାଣିପାରିବା। 32ର ସ୍କୋୟାର 1024 କେମିତି ଆମେ ଜାଣିବା, ମୁଁ ଆସ୍ତେ ଆସ୍ତେ କହିଦେବି। ଦେଖ, ଏବେ ଆମେ କର୍ଣ୍ଣ ପାଇଗଲେ। କ'ଣ ପାଇଗଲେ? 40 ସେଣ୍ଟିମିଟର ଆମେ ପାଇଗଲେ। ଆମକୁ ଦରକାର କ'ଣ ନା ଏଇ ବିଡି ଲମ୍ବର ଦୈର୍ଘ୍ୟ ଦରକାର। ବିଡି ଇକ୍ୱାଲ ଟୁ, ମୁଁ କହିଥିଲି ଗୋଟେ ସର୍ଟ ଭିଡ଼ିଓରେ, ଯେତେବେଳେ ଫାଷ୍ଟ ପଢ଼େଇଥିଲି, ପରିମିତି ଷ୍ଟାର୍ଟ କରିଥିଲି, ସେଇଠି କର୍ଣ୍ଣର, ଏ କର୍ଣ୍ଣରୁ ଲମ୍ବ ଯେତେବେଳେ ଆମେ ଅଙ୍କନ କରିବା, କେମିତି ଆମେ ୟାର ଦୈର୍ଘ୍ୟଟା ପାଇବା, କ'ଣ ପାଇବା ନା ଏ ଦୁଇଟା ବାହୁ AB ଗୁଣନ BC divided Bai corner ଦୈର୍ଘ୍ୟ, କର୍ଣ୍ଣ ମାନେ କେତେ, ଡିଭାଇଡେଡ୍ ବାଇ ଏସି। ମୁଁ ଏଇଟା କହିଥିଲି, ହଁ କି ନାହିଁ? ଆଚ୍ଛା, AB କେତେ ଦେଖ, 24 ଦେଇଛି, ଇଣ୍ଟୁ BC କେତେ ଦେଇଛି ନା 32 ଦେଇଛି, ଡିଭାଇଡେଡ୍ ବାଇ ଏସି କେତେ? ଆମେ ଏବେ କର୍ଣ୍ଣ ପାଇଗଲେ 40, ହଁ କି ନାହିଁ? ଚାରିରେ ଆମେ କାଟିଲେ ଚାରି ଅଷ୍ଟା 32, ଚାରିରେ କାଟିଲେ ଚାରି ଦଶ 40। ଆଉ ଆକୁ କାଟିବନି। ତଳେ ଯଦି 10 ଆସିଗଲା, 100 ଆସିଗଲା, 1000 ଆସିଗଲା, କେବେ ତାକୁ କାଟିବନି, କାରଣ ଦଶମିକରେ କାଢ଼ିବା ପାଇଁ ଆମକୁ ସୁବିଧା ହେବ। କାରଣ କାଟିଦେଲେ ପୁଣି ଆମକୁ ହରଣ କରିବା ପାଇଁ ପଡ଼ିବ। ଦେଖ, ଆଠରେ ଆକୁ ଗୁଣିଲେ ଆଠ ଚଉ 32, ଆଠରେ ଗୁଣିଲେ କେତେ ହେବ? ଆଠ ଚଉ 32ରୁ ଦୁଇ ହାତ ରଖିଲା ତିନି, ଆଠ ଦୁନେ 16, ତିନି 19, 192 ବାଇ 10। 192 ବାଇ 10 ତାକୁ ଯଦି ଆମେ ଦଶମିକରେ ପରିଣତ କରିବା, ଦେଖ ଗୋଟେ ଶୂନ ଅଛି ତଳେ, ଦଶମିକରେ କେମିତି ପ୍ରକାଶ କରନ୍ତୁ ଦେଖ, ତଳେ ଯେତେଟା ଶୂନ ଥିବ ଡାହାଣ ପଟୁ ସେତେଟା ସଂଖ୍ୟା ଛାଡ଼ିକି ଦଶମିକ ବସେଇବ। ତଳେ ଗୋଟେ ଶୂନ ଅଛି, ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଡାହାଣ ପଟୁ, ଏଇ ପଟରୁ ଗୋଟେ ସଂଖ୍ୟା ଛାଡ଼ିକି, ମାନେ 19.2 ସେଣ୍ଟିମିଟର, ମାନେ ୟାର ଦୈର୍ଘ୍ୟ ହେଇଗଲା 19.2 ସେଣ୍ଟିମିଟର। ବୁଝିଗଲା? ବିଡି ର ଦୈର୍ଘ୍ୟ ଆମେ ପାଇଗଲେ ହେଲା 19.2 ସେଣ୍ଟିମିଟର, ହଁ କି ନାହିଁ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.